Reporters Today, Odisha's fastest growing web news channel.
Konark ମନ୍ଦିରରେ ଶୋଭା ପାଉଥିବା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେ ସ୍ଥାନରେ ଶୋଭା ପାଇଲାଣି ସାଧା ପଥର। 1200 ବଢ଼େଇ ନିହାଣ ମୁନରୁ ସୃଷ୍ଟି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବାରେ ଲାଗି ଏମିତି ଢଙ୍ଗରେ ବଡ଼ ଧରଣର ଷଡ଼ଯନ୍ତ୍ର ମୁଣ୍ଡ ଟେକିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମୁଖଶାଳାର 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇ ଦିଆଯାଇଛି। ସ୍ଥିତି ଅତ୍ୟନ୍ତ ଗମ୍ଭୀର ଆଡ଼କୁ ଗତି କରୁଥିଲେ ହେଁ କେନ୍ଦ୍ର ଓ ରାଜ୍ୟ ସରକାର ବେଫିକର। ବିଶ୍ୱବାସୀ ଥରୁଟିଏ କୋଣାର୍କ ମନ୍ଦିର ଦେଖିବାର ଆବଶ୍ୟକତା ରହିଛି ବୋଲି ମତ ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାର କୋଣାର୍କର ଦୁଃସ୍ଥିତି ନେଇ ଥରୁଟିଏ ବି ସମୀକ୍ଷା କରିନାହାନ୍ତି। ଏସ୍ଆଇର ମନ ମାନିନି। ଦାୟିତ୍ୱହୀନତା ଏବେ ଐତିହ୍ୟକୁ ଇତିହାସ କରିଦେବା ଲାଗି ଯେମିତି ଅଣ୍ଟା ଭିଡ଼ିଛି। ଏଇଠି ସଂସ୍କୃତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସରକାର ବି ଏଭଳି ଐତିହ୍ୟ କୀର୍ତ୍ତିରାଜି ନଷ୍ଟଭ୍ରଷ୍ଟ ହେଉଥିବା ଜାଣିଛନ୍ତି। କାହାର ଏଥିପ୍ରତି ଖାତିର ନାହିଁ। ଆଉ କିଛି ବର୍ଷ ପରେ କୋଣାର୍କ କେବଳ ପୁସ୍ତକର ଛବି ହୋଇ ରହିଯିବ। କୋଣାର୍କ ସୁରକ୍ଷା ସମିତି ଅଭିଯୋଗ କରିଛି, ବିଶ୍ୱ ଐତିହ୍ୟ ତାଲିକାରୁ କୋଣାର୍କକୁ ବାଦ୍ ଦେବା ଲାଗି ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏଏସ୍ଆଇର ଅଣ ଓଡ଼ିଆ ଅଧିକାରୀମାନେ ଓଡ଼ିଶା ଜାତିର ଏହି କୀର୍ତ୍ତିରାଜି ପ୍ରତି ବୈମାତୃକ ମନୋଭାବ ପୋଷଣ କରିଚାଲିଛନ୍ତି। ସୂର୍ଯ୍ୟ ମନ୍ଦିରର ମୁଖଶାଳା ଦିନକୁ ଦିନ ବିପଦସଂକୁଳ ଅବସ୍ଥାକୁ ଚାଲିଯାଉଛି। ଅବକ୍ଷୟ ଦ୍ରୁତ ଗତିରେ ହେଉଛି। କୋଣାର୍କ ସୁରକ୍ଷା ସମିତି 1996 ମସିହାଠାରୁ ଯେଉଁ ଆନ୍ଦୋଳନ କରିଆସୁଛି, ତାହା ଆସନ୍ତା 17 ତାରିଖରେ ତୀବ୍ର ରୂପ ନେବ ବୋଲି କୋଣାର୍କ ସୁରକ୍ଷା ସଭାପତି କହିଛନ୍ତି।
मैं यहाँ आया था Kalinga Institute of Social Sciences और KIPT, Kalinga Institute of Industrial Technology के निमंत्रण पे, लेकिन मौका लिया और यहाँ कोणार्क में आए। ये कमाल का इतिहास है जगह की और मैं इतिहास का स्टूडेंट हूँ। मेरी पहली बीवी जो थी प्रतिमा, वो ओडिसी की बहुत बड़ी डांसर थी, मानी हुई थी और कोणार्क उनका बहुत इंस्पिरेशन हुआ करता था। गुरु केलुचरण महापात्र के साथ उन्होंने ओडिसी डांस सीखा और यहाँ आता हूँ तो बहुत यादें जाग जाती हैं मेरे मन में। और मैंने साउंड एंड लाइट शो भी किया है उड़ीसा में, जहाँ अंग्रेजी की कमेंट्री मैंने की। तो ये जगह मेरे लिए बहुत मायने रखता है और मैं यहाँ आकर बहुत ही खुश हूँ और बहुत खुश हूँ कि आने का अवसर मिला मुझे।
ମନ୍ଦିରର ସଂରକ୍ଷଣ ଆଦୌ ହେଉନାହିଁ। ଆଜି ଆମେ ଯେଉଁ ଗର୍ବ କରୁଛେ ସାରା ବିଶ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ତାର କଳା, ତାର ଭାସ୍କର୍ଯ୍ୟ, ତାର ସଂସ୍କୃତି, ସେଥିରେ ଦିନକୁ ଦିନ ଲୋପ ପାଇବାରେ ବସିଛି। ଆଜି ମନ୍ଦିର ଅବକ୍ଷୟକୁ ଗଲାଣି। ଦିନେ ନା ଦିନେ ମନ୍ଦିର ଭୁଶୁଡ଼ି ପଡ଼ିବ, ଗୋଟେ ପାହାଡ଼ ଗଦାରେ ପରିଣତ ହେବ। ଅଭିଜିତ ଆୟାର କହିଲେ ବୋଲି ସେଥିପାଇଁ କେତେ କ'ଣ ଝଡ଼ ସୃଷ୍ଟି ହେଲା। କିନ୍ତୁ ସମସ୍ତେ ଆସୁଛନ୍ତି କୋଣାର୍କ ମନ୍ଦିର ବୁଲିକି ଦେଖିକି ଯାଉଛନ୍ତି, କିନ୍ତୁ କାହାରି ଆଖିରେ ଲୁହ। ସମସ୍ତେ ଖାଲି କହୁଛନ୍ତି ଆମେ ସବୁ ଇଏ କରିଦେବୁ, ତା କରିଦେବୁ, କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରେ ଟିକେ ଲୁହ। ମନ୍ଦିର ଚାରିପଟ ଯାକ ପାଇପ୍, ମନ୍ଦିର ସତିକି ଗୋଟେ ଜେଲ୍ ଭିତରେ ରହିଛି ସେମିତି ତାର ଚାରିପଟ ଯାକ ପାଇପ୍। ଆଜି ପର୍ଯ୍ୟନ୍ତ ସେ କଳଙ୍କିତ ପାଇପ୍ କଢ଼ାଯାଉନି। ଯେତେ ପଥର ସବୁ ଥିଲା ଲାଗିଥିଲା କାରୁକାର୍ଯ୍ୟ, ଆମର ପୂର୍ବପୁରୁଷମାନେ ଲଗେଇଥିଲେ କାରୁକାର୍ଯ୍ୟ, ତାକୁ ସବୁ କାଢ଼ି ଦେଇକି ପ୍ଲେନ୍ ପଥର ସବୁ ଲଗେଇ ଚାଲିଲେ। ଆଉ କିଛି ଦିନ ପରେ ଯେଉଁ ଲେପ ଦେଉଛନ୍ତି, ଆଉ କିଛି ଦିନ ପରେ ମନ୍ଦିରର କୌଣସି କାରୁକାର୍ଯ୍ୟ ରହିବନି, ସବୁ ଯାକ ପ୍ଲେନ୍ ହେଇଯିବ। ଆର୍କୋଲୋଜି ବାଲାଙ୍କୁ ପଚାରିଲେ ସେ କହୁଛନ୍ତି ଆମର ହାତରେ ନାହିଁ, ସବୁ ଡିଜିଙ୍କର ସେଇ ୟୁନେସ୍କୋ ଅମୁକ ଏସବୁ କଥା କହୁଛନ୍ତି। ତେଣୁ ସମସ୍ତେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ସମସ୍ତଙ୍କ ନିଦ ଭାଙ୍ଗିବା ଦରକାର। ବର୍ତ୍ତମାନ କିନ୍ତୁ କୋଣାର୍କ ମନ୍ଦିର ସୁରକ୍ଷିତ ହେଇ ରହିବ।
देखिए, मुझे देखकर बड़ी हैरानी हुई कि पुरातत्व विभाग, भारत सरकार क्या कर रही है। हमारी पूर्वजों की धरोहर, संस्कृति का प्रतीक, इतनी अच्छी चीज, उसके लिए कम से कम 500 से 1000 करोड़ रुपए बजट देके और इसमें जहां भी रिपेयर का काम है पहले जैसा बनाना चाहिए। जहां से जो टूट गया वैसे ही पड़ा हुआ है। जब तक इसको नहीं करेंगे तो हम अपनी पुरानी धरोहर को, जो देश की अस्मिता और संस्कृति से जुड़ी हुई चीज़ है, उनको कैसे बचाएंगे? तो इसलिए मेरी सरकार से मांग है कि ऐसे मोमेंट्स के लिए उनको पैसा देना चाहिए और उनकी पूरी रिपेयर करके पुनर्निर्माण करके उसको उसी अस्तित्व में खड़ा करना चाहिए जिस अस्तित्व में हमारे पूर्वजों ने बनाया था।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।